ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବାସୁରୀ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଡେଟ୍ରେ ମିଳିବ ପିଏମ୍ କିଷାନର 15ତମ ଇନଷ୍ଟଲମେଣ୍ଟ। ତେବେ ସେ ନେଇ କ'ଣ ରହୁଛି ପୁରା ଅପଡେଟ୍, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଅପଡେଟ୍କୁ ବୁଝିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ପ୍ରତି 4 ମାସରେ ଥରେ 2000 ଲେଖାଏଁ ଟଙ୍କା ମିଳିଥାଏ। 14ତମ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଇନଷ୍ଟଲମେଣ୍ଟ ଜୁଲାଇ ମାସ 2023ରେ ମିଳିଥିଲା। ରିପୋର୍ଟ ଅନୁସାରେ ପ୍ରତି ଇନଷ୍ଟଲମେଣ୍ଟରେ 3000 ଟଙ୍କା ମିଳିବ ବୋଲି ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ ଏଯାଏ ଅଫିସିଆଲି ସେ ନେଇ କିଛି ଆନାଉନ୍ସମେଣ୍ଟ ହେଇନାହିଁ। ଯେହେତୁ ଅଫିସିଆଲ କିଛି ଆନାଉନ୍ସମେଣ୍ଟ ହେଇନାହିଁ, ତେବେ 2000 ଟଙ୍କା ଲେଖା ମିଳିବ। ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ 15ତମ ଇନଷ୍ଟଲମେଣ୍ଟ ନଭେମ୍ବର 2023ର ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ 15ତମ ଇନଷ୍ଟଲମେଣ୍ଟ ବ୍ୟାଙ୍କ ଖାତାକୁ ଆସିବ। ସେଇମାନଙ୍କୁ 15ତମ କିସ୍ତି ମିଳିବ, ଯେଉଁମାନଙ୍କର ପିଏମ୍ କିଷାନ ପୋର୍ଟାଲରେ ଇ-କେୱାଇସି କମ୍ପ୍ଲିଟ୍ ହେଇଥିବ। ତେବେ ପିଏମ୍ କିଷାନ ଯୋଜନାକୁ ନେଇ ଏ ଥିଲା ବିଗ୍ ଅପଡେଟ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.